ଗାଇସିଲେଟ ବ୍ଲକର ମିନି ଷ୍ଟାଡିୟମଠାରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଅଛି। ବ୍ଲକସ୍ତରୀୟ ଏହି କାର୍ଯ୍ୟକ୍ରମରେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ସନତ କୁମାର ଗୌଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଗାଇସିଲେଟ ତହସିଲଦାର ନେପାଳ ମୁଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ଗାଇସିଲେଟ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ଏବିଡିଓ ଭୀଷ୍ମ ମାଝୀ, ଗାଇସିଲେଟ ୟୁଥ୍ କ୍ଲବର ସଭାପତି ରଞ୍ଜନ କୁମାର ପଣ୍ଡା, ଗାଇସିଲେଟ ପଞ୍ଚାୟତର ସରପଞ୍ଚ ଶରତ କାଲୋ, ବରିଷ୍ଠ ନାଗରିକ ଅମ୍ବିକା ପ୍ରସାଦ ତ୍ରିବେଦୀ ଯୋଗଦାନ କରିଥିଲେ। ନୋଡାଲ ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ସୋରସପଟି ଶିଶୁ ମନ୍ଦିର ଓ ପେହଚାନ ସ୍କୁଲର ଛାତ୍ରଛାତ୍ରୀମାନେ ମିଳିତ ଭାବରେ ପ୍ୟାରେଡରେ ଯୋଗଦାନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ପୂର୍ବରୁ କରାଯାଇଥିବା ବିବିଧ ପ୍ରତିଯୋଗିତାରେ କୃତକାର୍ଯ୍ୟ ଛାତ୍ରୀମାନଙ୍କୁ ପୁରସ୍କାର କରାଯାଇଥିଲା। କାର୍ଯ୍ୟକ୍ରମର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ବେହେରା ଓ ଖେଳ ଶିକ୍ଷକ ଉଦ୍ଧବ ଡନ୍ ସନାସୁନ୍ଦର ଭାବରେ ପରିଚାଳନା କରିଥିଲେ।